ଆଜି ଆଉ 7 ଜଣ ନୂତନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି 7 ଆକ୍ରାନ୍ତ ବଡ଼ବିଲ ସହରର ସ୍ଥାନୀୟ ଆକ୍ରାନ୍ତ ବୋଲି ଜଣାପଡ଼ିଛି। 7 ଜଣ ସ୍ଥାନୀୟ ଆକ୍ରାନ୍ତ ହୋଇଥିବା ଜିଲ୍ଲା ପ୍ରଶାସନ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି। ଉକ୍ତ 7 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ କୋଭିଡ ମେଡିକାଲକୁ ପଠାଇ ଦିଆଯାଇଛି। ଜିଲ୍ଲାରେ ଆଜିର ଆକ୍ରାନ୍ତଙ୍କ ସଂଖ୍ୟା ମିଶାଇ 198ରେ ପହଞ୍ଚିଛି। ଏଥିମଧ୍ୟରୁ 119 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 79 ଜଣ ଆକ୍ଟିଭ ଆକ୍ରାନ୍ତ ଅଛନ୍ତି। ଏଠାରେ ପ୍ରକାଶ ଯେ ବଡ଼ବିଲ ସହରକୁ 7 ଦିନ ପାଇଁ ରବିବାରଠାରୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର। କେନ୍ଦୁଝର ଜିଲ୍ଲା ଟାଉନ ଥାନା ବ୍ଲକ କଲୋନୀ ନିକଟରେ ଡକାୟତି ହୋଇଥିବା ଅଭିଯୋଗ ହୋଇଛି। ପୂର୍ତ୍ତ ବିଭାଗର ଠିକାଦାର ଥିବା ପ୍ରଶାନ୍ତ କୁମାର ସାହୁ ନାମକ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 5 ଲକ୍ଷ ଟଙ୍କା ଉଠାଇ ଲେବର ପେମେଣ୍ଟ କରିବାକୁ ଯାଉଥିଲେ। କେନ୍ଦୁଝର ସହର ବ୍ଲକ କଲୋନୀ ନିକଟରେ ବାଟରେ ଠିଆ ହୋଇ ପାଣି ପିଉଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ଲୁଟ୍ କରି ଚମ୍ପଟ ମାରିଥିଲେ। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରୁଥିବା ବେଳେ ଠିକାଦାର ପାଟି କରିଥିଲେ ମଧ୍ୟ ସେମାନେ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଖବର ପାଇ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛି ମାସ ମଧ୍ୟରେ ଏହିଭଳି ଚୋରି ଘଟଣା କେନ୍ଦୁଝର ସହରରେ ବଢ଼ି ଚାଲିଥିବା ବେଳେ ପୋଲିସର କାର୍ଯ୍ୟଧାରାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର। ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଜଜାଙ୍ଗ ଖଣି ନୂତନ ଭାବେ ଜୁଲାଇ 1ରୁ କାର୍ଯ୍ୟକ୍ଷମ ହୋଇଛି। ଭାରତର ପ୍ରତିଷ୍ଠିତ ଏକ କମ୍ପାନୀ ଏହି ଖଣିକୁ ନିଲାମୀରେ ନେବା ପରେ ତ୍ରିବେଣୀ ଆର୍ଥ ମୁଭର୍ସ ନାମକ ଖଣି ଖନନ ଠିକାଦାରକୁ ଖଣି ଖନନ ପାଇଁ ଠିକା ଦିଆଯାଇଛି। ଜଜାଙ୍ଗ, କମଳପୁର, ଗୁରୁଡିଆ, ଭୋଳବେଡ଼ା, ଲହୁଣୀପିସି ଓ ଜମର୍ତ୍ତ ଗାଁର ଗ୍ରାମବାସୀମାନେ ଉକ୍ତ ଠିକାଦାରକୁ ଏକ ଚାଟିଆ ଖଣି ଖନନ ଠିକାଦାରୀକୁ ବିରୋଧ କରିଛନ୍ତି। ଏନେଇ ଖଣି ପ୍ରଭାବିତ ନାଗରିକ ଓ ପରିବେଶ ସୁରକ୍ଷା ମଞ୍ଚ ତରଫରୁ 6 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ ଖଣିରେ ରେଲୱେ ସାଇଡିଂରେ ଗ୍ରାମବାସୀଙ୍କୁ କାର୍ଯ୍ୟ ପ୍ରଦାନ, ଖଣି ଉତ୍ତୋଳନ ପାଇଁ ଗ୍ରାମବାସୀଙ୍କୁ କ୍ରସର ପ୍ଲାଣ୍ଟ ଦାୟିତ୍ୱ ପ୍ରଦାନ, ପୂର୍ବ ଛଟେଇ କର୍ମଚାରୀଙ୍କୁ ପୁନଃ ଥଇଥାନ ସହ ସ୍ଥାନୀୟ ନିଯୁକ୍ତିକୁ ପ୍ରାଧାନ୍ୟ ପ୍ରଦାନ ଆଦି ଦାବି ନେଇ ମଞ୍ଚର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସମସ୍ତ ଦାବି ନ ମାନିଲେ ଖଣି କାର୍ଯ୍ୟକୁ ବନ୍ଦ କରିଦିଆଯିବ ବୋଲି ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।